ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ରୁଷ ଏବଂ ଚୀନ୍ ହାତରେ ଆମେରିକାର ଦୁର୍ବଳତା। ଇରାନ ସହିତ ଚାଲିଥିବା ଯୁଦ୍ଧ ଆମେରିକାର ପ୍ରତିପକ୍ଷ ଚୀନ୍, ରୁଷ ଏବଂ ଉତ୍ତର କୋରିଆ ପାଇଁ ଏକ ପ୍ରମୁଖ ସୁଯୋଗ ସୃଷ୍ଟି କରୁଛି। ଏ ଦେଶଗୁଡ଼ିକ ଏବେ କେବଳ କାଗଜପତ୍ରରେ ନୁହେଁ, ବରଂ ପ୍ରକୃତ ଯୁଦ୍ଧ କ୍ଷେତ୍ରରେ ଆମେରିକାର ସାମରିକ ଶକ୍ତିକୁ ବୁଝିପାରୁଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ଅନୁଯାୟୀ, ଯୁଦ୍ଧ ଏହି ଦେଶଗୁଡ଼ିକୁ ପ୍ରଥମ ଥର ପାଇଁ ଆମେରିକାର ନୂତନ ଅସ୍ତ୍ରଶସ୍ତ୍ର ଏବଂ ରଣନୀତିକୁ ନିକଟରୁ ପର୍ଯ୍ୟବେକ୍ଷଣ କରିବାର ସୁଯୋଗ ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ଚୀନ୍, ରୁଷ ଏବଂ ଉତ୍ତର କୋରିଆ ପ୍ରଥମ ଥର ପାଇଁ ଏତେ ବଡ଼ ପରିମାଣରେ ଆମେରିକାର ଉନ୍ନତ ଅସ୍ତ୍ରଶସ୍ତ୍ରର ବ୍ୟବହାର ଦେଖିଛନ୍ତି। ଏଥିରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇରେ ସଜ୍ଜିତ high speed precision air strike ଅନ୍ତର୍ଭୁକ୍ତ, ଯାହାକୁ ଅତ୍ୟନ୍ତ ସଠିକ୍ ଏବଂ ଦ୍ରୁତ ବୋଲି ବିବେଚନା କରାଯାଉଛି। ଯୁଦ୍ଧ କ୍ଷେତ୍ରରେ ଏହି ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଆମେରିକାର ତିନି ପ୍ରତିପକ୍ଷଙ୍କ ପାଇଁ ଏକ ପ୍ରକାର ରିଅଲ ଟାଇମ୍ ଡାଟା ପାଲଟିଛି। ଆମେରିକାର ଶକ୍ତି ପ୍ରଦର୍ଶନ କରାଯାଉଥିଲା ବେଳେ କିଛି ଦୁର୍ବଳତା ମଧ୍ୟ ପ୍ରକାଶ ପାଇଥିଲା। ଦର୍ଶକ ବନ୍ଧୁ, ତେବେ ରିପୋର୍ଟ ଅନୁଯାୟୀ ଆମେରିକା ଏ ଯୁଦ୍ଧରେ ଦ୍ରୁତ ଗତିରେ ଦୂରଗାମୀ ଟୋମାହକ୍ କ୍ଷେପଣାସ୍ତ୍ର ଏବଂ ପାଟ୍ରିଅଟ୍ ଇଣ୍ଟରସେପ୍ଟର ଭଳି ପ୍ରମୁଖ ଅସ୍ତ୍ରଶସ୍ତ୍ର ହ୍ରାସ କରିଥିଲା। ଏହା ଏକ ଦୀର୍ଘ ଯୁଦ୍ଧରେ ଆମେରିକାର ଅସ୍ତ୍ରଶସ୍ତ୍ର ବଜାୟ ରଖିବାରେ ଚ୍ୟାଲେଞ୍ଜକୁ ଦର୍ଶାଉଛି। ଚୀନ୍ ସ୍ୟାଟେଲାଇଟ୍ କମ୍ପାନୀଗୁଡ଼ିକ ନିରନ୍ତର ଆମେରିକାର କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ଆମେରିକା ଏହାର ସ୍ୟାଟେଲାଇଟ୍ କମ୍ପାନୀଗୁଡ଼ିକୁ ମଧ୍ୟପ୍ରାଚ୍ୟରେ ଆମେରିକୀୟ ସାମରିକ ଘାଟିର କ୍ଷତିର ଚିତ୍ର ଉତ୍ତୋଳନ କରିବାରୁ ବାରଣ କରିଥିଲା। ତେବେ ଆମେରିକୀୟ ସାମ୍ବାଦିକ ଆନ୍ନା କାସ୍ପାରିଆନ ମଧ୍ୟ ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଇରାନର କମ୍ ମୂଲ୍ୟର ଡ୍ରୋନ୍ ଗୁଡ଼ିକ ଆମେରିକା ଏବଂ ଉପସାଗରରେ ଏହାର ସହଯୋଗୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିପଦ ଭାବରେ ଉଭା ହୋଇଛି। ଏହି କମ୍ ମୂଲ୍ୟର ଡ୍ରୋନ୍ ଗୁଡ଼ିକ ଦର୍ଶାଉଛି ଯେ ଆମେରିକା ପାଖରେ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ଏହି ଶସ୍ତା ଡ୍ରୋନ୍ ଗୁଡ଼ିକ ସେସବୁ ଉପରେ ପ୍ରଭାବ ପକାଇ ପାରିବ। ରିପୋର୍ଟ ଅନୁଯାୟୀ ଇରାନର ଅନେକ ଅସ୍ତ୍ରଶସ୍ତ୍ର ଚୀନ୍ ଏବଂ ରୁଷିଆନ ପ୍ରଯୁକ୍ତିବିଦ୍ୟା କିମ୍ବା ଉତ୍ପାଦନ ବ୍ୟବହାର କରିଥାଏ। ତେଣୁ ଚୀନ୍ ବିଶେଷ ଭାବରେ ନଜର ରଖିଛି ଯେ ଇରାନ କିପରି ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରୁଛି ଏବଂ ଏହାର ରଣନୀତି କେତେ ପ୍ରଭାବଶାଳୀ ହୋଇଛି। ଏ ସୂଚନା ଚୀନର ଭବିଷ୍ୟତ ସାମରିକ ଯୋଜନା ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇପାରେ। ଦର୍ଶକ, ଏ ଯୁଦ୍ଧ ରୁଷ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ମସ୍କୋ ପୂର୍ବରୁ ୟୁକ୍ରେନରେ ଆମେରିକୀୟ ଅସ୍ତ୍ରଶସ୍ତ୍ର ସମ୍ମୁଖୀନ ହେଉଛି। ଏ ଯୁଦ୍ଧ ରୁଷକୁ ବୁଝିବାରେ ସାହାଯ୍ୟ କରୁଛି ଯେ ଆମେରିକୀୟ ଅସ୍ତ୍ରଶସ୍ତ୍ର ଇରାନୀ ପ୍ରଯୁକ୍ତିବିଦ୍ୟା ବିରୁଦ୍ଧରେ କିପରି କାର୍ଯ୍ୟ କରିଛି। ଏ ଯୁଦ୍ଧର ଶିକ୍ଷା ନାଟୋ ଦେଶଗୁଡ଼ିକ ସହିତ ଭବିଷ୍ୟତର ସମ୍ଭାବ୍ୟ ସଂଘର୍ଷରେ ମଧ୍ୟ ଉପଯୋଗୀ ହୋଇପାରେ। ଦର୍ଶକ, ତେବେ ଏ ଥିଲା ପୁରା ଘଟଣା। ଏସବୁ ଘଟଣାରୁ ଆମେରିକାର ଦୁର୍ବଳତା ବର୍ତ୍ତମାନ ପାଇଁ ଉତ୍ତର କୋରିଆ, ରୁଷ ଏବଂ ଚୀନ୍ ଭଲ ଭାବରେ ବୁଝିପାରିଛନ୍ତି। ଏହା ସହିତ ବିଶ୍ୱର ଅନେକ ଦେଶ, ଭାରତ ଭଳି ଦେଶ ମଧ୍ୟ ଆମେରିକାର ଅସ୍ତ୍ରଶସ୍ତ୍ରର ପାୱାରକୁ ବୁଝିପାରିଛନ୍ତି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।